ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଭଟଲି ବ୍ଲକର ଜାମପାଲି ଗାଁରେ। ଆଜି ଏଠାନେ ଧୁମଧାମରେ ପାଳନ ହେଉଛି ପବିତ୍ର ରଥଯାତ୍ରା। ଭକ୍ତମାନଙ୍କର ଭିଡ଼, ଭକ୍ତିର ପରିବେଶ ଆର୍ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଜାମପାଲି ଗାଁ ମୁଖରିତ ହେଉଛି। ରଥଯାତ୍ରା ଉପଲକ୍ଷେ ଗାଁର ଗଲି, ରାସ୍ତା ଆର୍ ବଡ଼ଦାଣ୍ଡ ସବୁ ଜାକ ଜମକ ହେଇଛେ। ଛୁଆନୁ ବୁଢ଼ା ତକ ସଭେ ଆଜିର ଏ ମହାନ ପରବକେ ନେଇ ବହୁତ ଉତ୍ସାହିତ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଭକ୍ତର ଭରସା। ତାକର ଆଶୀର୍ବାଦ ସବୁ ପରିବାର ଉପରେ ରହୁ, ସଭେ ସୁଖ ଶାନ୍ତିରେ ରହୁନ୍। ଏହା ହେଉଛି ଆଜିର ଏ ରଥଯାତ୍ରାରେ ଆମର ପ୍ରାର୍ଥନା। ଦେଖନ୍ତୁ ଆମର ମହାପ୍ରଭୁଙ୍କର ସୁନ୍ଦର ରଥ। ରଥରେ ସାଜସଜ୍ଜା ଆର୍ ଭକ୍ତମାନଙ୍କର ଉତ୍ସାହ ଦେଖିଲେ ସତେ ମନ ଭିତରେ ଗୋଟେ ଅଲଗା ପ୍ରକାରର ଭକ୍ତିଭାବ ଜାଗି ଉଠ୍ସି। ତାହେଲେ ସାଙ୍ଗମାନେ, ଭଟଲି ବ୍ଲକ ଜାମପାଲି ଗାଁର ଏ ସୁନ୍ଦର ରଥଯାତ୍ରା ଦୃଶ୍ୟ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର ଆର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦୋଲେଷ୍ଟୁ ଦୋଲ ଗୋବିନ୍ଦಂ ଚାପେଷୁ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ, ଦୋଳଯାତ୍ରା ସମୟରେ ମହାପ୍ରଭୁଙ୍କର ଦର୍ଶନ ଯେଉଁମାନେ ପାଆନ୍ତି, ସେମାନେ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳନ୍ତି। ତାପରେ ଚାପେଷୁ ମଧୁସୂଦନ, ଚାପ ଯାତ୍ରାରେ ମହାପ୍ରଭୁଙ୍କର।
ଦର୍ଶନ ଯେଉଁମାନେ ପାଆନ୍ତି, ସେମାନେ ମୁକ୍ତି ପାଆନ୍ତି। ଏବଂ ରଥେ ତ ବାମନ ଦ୍ରଷ୍ଟା, ରଥ ଉପରେ ବାମନ ଦେବତାଙ୍କୁ ଯିଏ ଦର୍ଶନ କରାଏ, ସେ ତାର ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ଆଉ ହୁଏନି। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଜାମପାଲି, ଭଟଲି ବ୍ଲକର ଜାମପାଲି ଗାଁଠାରେ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ରଥଯାତ୍ରା ଚାଲୁଛି ଆଉ ସମସ୍ତେ ବହୁତ ଧୁମଧାମରେ ଦର୍ଶନ କରୁଛନ୍ତି ଆଉ ଲୋକ ବି ବହୁତ ଭିଡ଼ ଲାଗିଛି। ଶ୍ରାବଣ ମାସର ଏହି ରଥଯାତ୍ରା ପାଳିତ ହୁଏ ପ୍ରତ୍ୟେକ ବର୍ଷ ଜାମପାଲି ଗ୍ରାମରେ, ଏ ବର୍ଷ ମଧ୍ୟ ହେଉଛି।